ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଈ ହାତୀ ମୃତ। କେନ୍ଦୁଝର ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନେଙ୍କଡ଼ାଘରଠାରେ ଘଟିଛି ଅଘଟଣ। ଉକ୍ତ ରେଞ୍ଜ ଅନ୍ତର୍ଗତ ଜାମୁନାଳିଆ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗତକାଲି ରାତିରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଏକ ମାଈ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ଜଙ୍ଗଲରେ ଏକ 18 ଟିକିଆ ହାତୀପଲ ବିଚରଣ କରୁଥିବା ବେଳେ ଏହି ମାଈ ହାତୀଟି ଖୁଣ୍ଟରୁ ଖସି ପଡ଼ିଥିବା ଏକ କରେଣ୍ଟ ତାର ଲାଗିଯିବାରୁ ତାର ମୃତ୍ୟୁ ହୋଇଛି। ହାତୀଟି ଗର୍ଭବତୀ ଥିବାର ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ କିଛି ମାସ ମଧ୍ୟରେ କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଜଙ୍ଗଲରେ 6ରୁ ଉର୍ଦ୍ଧ୍ୱ ହାତୀ ଅପ୍ରାକୃତିକ ଭାବରେ ମରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମସ।